କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ। କାରଣ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଫାଶ ଆଖି ସାମ୍ନାରେ ରହିଛି। ଆମେ ଏପରି କହିବାର କାରଣ ହାତ ପାହାନ୍ତରେ 440 ଭୋଲ୍ଟର ତାର। ସ୍ଥିତିକୁ ଦେଖିଲେ ବିଦ୍ୟୁତ୍ ବିଭାଗର ଚରମ ଅବହେଳା ଜଳଜଳ ହୋଇ ଦେଖାଦେଉଛି। କାରଣ ଗାଇଡଲାଇନ୍ ଅନୁସାରେ ଭୂପୃଷ୍ଠରୁ ଅତି କମ୍ରେ 30 ଫୁଟରୁ ଅଧିକ ଉଚ୍ଚରେ ହାଇଭୋଲ୍ଟେଜ୍ ବିଦ୍ୟୁତ୍ ତାର ଯିବା କଥା। ହେଲେ ଏଠାରେ ସେ ସବୁ ନିୟମକୁ ବାଏଁ ବାଏଁ ଉଡ଼ାଇ ଦିଆଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ିଆ ପଞ୍ଚାୟତର ପଞ୍ଚମତଳିଆ ଗ୍ରାମରେ। ଏ ଚିତ୍ର ଆଜିର ନୁହେଁ, ଦୀର୍ଘ ବର୍ଷ ହେବ। ବିଲ ମଝିରେ ବାଉଁଶ ଖୁଣ୍ଟରେ 10ରୁ 12 ଫୁଟ ଉଚ୍ଚରେ ଯାଇଛି ବିଦ୍ୟୁତ୍ ତାର। ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। କିଛିଦିନ ପୂର୍ବରୁ ମୁରୁଣିଆ ନିକଟରେ ଗୋଟିଏ ନୋଡା ଗାଡ଼ି ବିଦ୍ୟୁତ୍ ତାର ସଂସ୍ପର୍ଶରେ ନିଆଁ ଲାଗିଯାଇଥିବା, ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଭିନ୍ନ ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅନେକ ଘଟଣା ଦୁର୍ଘଟଣା ଘଟିଥିବା ନଜିର ମଧ୍ୟ ରହିଛି। କେବଳ ଯେ ମୁରୁଣିଆ ପଞ୍ଚାୟତରେ ତାହା ନୁହେଁ, ସାରସକଣା ଅଞ୍ଚଳର ବିଭିନ୍ନ ସ୍ଥାନରେ ତାର ଯେପରିକି ଗ୍ରାହକଙ୍କ ମୃତ୍ୟୁକୁ ଆହ୍ୱାନ କରୁଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ବାବଦରେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ପଚାରି ବୁଝିବାରୁ ନିର୍ବାହୀ ଯନ୍ତ୍ରୀ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ମୁଣ୍ଡ ଉପରୁ ମୃତ୍ୟୁର ଫାଶକୁ କେବେ ଟାଟା ପାୱାର ସମାଧାନ କରୁଛନ୍ତି। ମୟୂରଭଞ୍ଜ ବିଷୟରୁ ଆନୁଆର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।